ଅଗଷ୍ଟ ମାସର ପ୍ରଥମ ରବିବାର ହେଉଛି ବନ୍ଧୁତା ଦିବସ। ଏ ଅବସରରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ବୃକ୍ଷର ସୁରକ୍ଷା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଆସ ବସିବା ବୃକ୍ଷ ସହ ମିତ୍ର ନାମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ବିଭିନ୍ନ ସମୟରେ ଓ ଭିନ୍ନ ଭିନ୍ନ ଉପାୟରେ ସଚେତନ କରାଇ ପରିବେଶ ସହିତ ଯୋଡ଼ିବା ଏବଂ ବୃକ୍ଷରୋପଣ ଏବଂ ଏହାର ସୁରକ୍ଷା ପାଇଁ ଅନୁରୋଧ କରିବା। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି। ଏହାକୁ ରୋକିବାରେ ବୃକ୍ଷ ହିଁ ଏକମାତ୍ର ବିକଳ୍ପ। କିଛିଦିନ ତଳେ ଗ୍ରୀଷ୍ମ ଋତୁ ତାର ଉତ୍ତାପର ପ୍ରକୋପ ଦେଖାଇଯାଇଥିବା ବେଳେ ବର୍ତ୍ତମାନ ବର୍ଷା ଋତୁ ତାର ବର୍ଷାର ତାଣ୍ଡବ ଆରମ୍ଭ କରିସାରିଲାଣି, ଯାହାର ପ୍ରକୋପ କେରଳ ଓ ଉତ୍ତରାଖଣ୍ଡରେ ଘଟିଥିବା ଦୁଃଖଦ ଘଟଣା ଆମେ ସମସ୍ତେ ଦେଖିସାରିଲେଣି। ସେଥିପାଇଁ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବାକୁ ହେଲେ ଆମକୁ ସରକାରୀ ସ୍ତରରେ ହେଉ କିମ୍ବା ସାମାଜିକ ସ୍ତରରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ସହିତ ବୃକ୍ଷକୁ ସୁରକ୍ଷା ଦେବା ନିହାତି ଆବଶ୍ୟକ। କାରଣ ବୃକ୍ଷ ହିଁ ଆମର ପ୍ରକୃତ ବନ୍ଧୁ, ଯିଏ ଆମକୁ ସବୁ ପ୍ରକାରର ପ୍ରାକୃତିକ ବିପଦରୁ ରକ୍ଷା କରୁଛି। ସବୁଜ ବାହିନୀ ପକ୍ଷରୁ ଜଳବାୟୁ ପରିବର୍ତ୍ତନକୁ କିଛି ମାତ୍ରାରେ ରୋକିବା ପାଇଁ ଭିନ୍ନ ଭିନ୍ନ ଉପାୟରେ ଏଭଳି ବୃକ୍ଷରୋପଣ ଓ ବୃକ୍ଷ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ବର୍ଷସାରା ଜାରି ରହିଛି। ଆଜିର ଏହି ନିଆରା କାର୍ଯ୍ୟକ୍ରମରେ ସବୁଜ ବାହିନୀ ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀ, ରବୀନ୍ଦ୍ର ସାହାଣୀ, ଦିଲୀପ କୁମାର, ସାଗର ପ୍ରସାଦ ପାତ୍ର, ପ୍ରକାଶ ପ୍ରସାଦ ଗୁପ୍ତା, ବନମାଳୀ ପ୍ରଧାନ ଓ ବିଭିନ୍ନ ପରିବେଶବିତ୍ମାନେ ମିଶି ବୃକ୍ଷ ସହିତ ବନ୍ଧୁତା କରିବା ପାଇଁ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଅନୁରୋଧ କରିବା ସହ ସଚେତନ କରାଇଥିଲେ।